କହିବି କ'ଣ, ମୁଁ ତ ଜାଣିନଥିଲି ଆଜି ତାଙ୍କ ଜନ୍ମଦିନ ବୋଲି। ସାର୍ କହିଲେ, ରାଣୀ, କଥା ଅଛି, ଆସ ଦେଖାହେବା। ତାପରେ ଆସିଲା ବେଳେ ତ ଏଇଟା ଦେଖୁଛି ସବୁ ଜନ୍ମଦିନ ଶୁଭେଚ୍ଛା। ନାଇଁ, ୱିଶ୍ କ'ଣ କଲି, ଯୋଉ ହଗମି ଯୋଉ କଥା କୁହନ୍ତି, ସେଇ ଜିନିଷଟା ଆଉ।
ବର୍ଷା ପାଇଁ ସେ ରାନୀ ନିଜେ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା। କାରଣ ଏଟା କୁହା ହେଇନଥିଲା ରାନୀକୁ ଏଇଥିପାଇଁ କି ଗୋଟେ ସରପ୍ରାଇଜ ଦବା ପାଇଁ। ଏଟା ଆମେ ଆକ୍ଚୁଆଲି ଗୋଟେ ଫିଲ୍ମ ବର୍ଷା, ବର୍ଷା।
ଆସ ମ ଏଇଠିକି। ନାଇଁ, କିଛି ଅସୁବିଧା ନାହିଁ। ନାଇଁ, କିଛି କରିବେନି, ଆସ, କିଛି କହିବେନି।
ବର୍ଷା।
ଆରେ ଆସ, କିଛି ହବନି, ଆସ।
ଆକ୍ଚୁଆଲି ରାନୀକୁ କଣ ପାଇଁ ଡକା ହେଇଥିଲା, ବର୍ଷା ନିଜେ କହିବେ।
ଏ ଆସ।
ବର୍ଷା ନିଜେ କହିବେ ରାନୀକୁ କଣ ପାଇଁ ଆଜି ଡକା ହେଇଥିଲା।
ଆରେ ଆସ। ନାଇଁ, ସେ କିଛି କରିବେନି, ତମେ ଆସ।
ଆଚ୍ଛା, ଆମେ ଆଗକୁ ଆପଣ ଦି ଜଣ ଗୋଟେ ଫିଲ୍ମରେ ଦେଖିବାକୁ ପାଇବୁ କି?
କିଛି କହିବେନି।
ଆନ୍ସରଟା ବାବା ହିଁ ଦେବେ।
ଗୋଟେ ଫିଲ୍ମରେ ଆମେ ଦେଖିବାକୁ ପାଇବୁ କି ଦି ଜଣଙ୍କୁ?
ଆକ୍ଚୁଆଲି ବର୍ଷାଙ୍କ କଥାଟି ମୁଁ କହିଦେଉଛି। ବର୍ଷା ଯେହେତୁ ଆଜି ଜନ୍ମଦିନରେ ସେ ଆନାଉନ୍ସ କରିବା କଥା, ବର୍ଷାଙ୍କ ପ୍ରଡକ୍ସନ ହାଉସରେ ବିଜୟ କାଣ୍ଡେଇଙ୍କ କମ୍ବାଇଣ୍ଡ ଆମେ ଗୋଟେ ମୁଭି ଆଉ ଗୋଟେ ଆରମ୍ଭ କରୁଛୁ, ଯୋଉଟା ଆମେ ମା ମରିଚିକା କରିଥିଲୁ। ସେକେଣ୍ଡ ଭେଞ୍ଚରଟା ହେଉଛି, ତା ଫିଲ୍ମ ନାଁଟା ବି ମୁଁ ଡିକ୍ଲେୟାର କରିଦେଉଛି, କ'ଣ କଲା ସେ। ସେଥିରେ କ'ଣ କଲା ସେ।
କଣ କଲା ସେ?
ଏଠି ଆପଣ ଯେତିକି ଆର୍ଟିଷ୍ଟ ମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ସେଥିରେ। ସେଥିରେ ରାନୀ ଗୋଟେ ଲିଡ୍ ରୋଲ କରୁଛନ୍ତି। ସେଇଥିପାଇଁ ରାନୀକୁ ଏଟା ସରପ୍ରାଇଜ ଦେବା ପାଇଁ ଏଟା ବର୍ଷାଙ୍କ ପ୍ଲାନ୍ ଥିଲା। ଆକ୍ଚୁଆଲି ମୁଁ ଗୋଟେ ମିଡିଏଟର ହିସାବରେ କହିଲି, କିନ୍ତୁ ଏଟା ବର୍ଷା ତେବେ ବର୍ଷା କହିବେ, ଆଉ ସବୁ ଜିନିଷ ରିଭିଲ୍ କରିବେ।
ଅପାଙ୍କ ପାଟିରେ surprise। ଅପାଙ୍କ ପାଟିରେ
ଯେମିତି ନିମକି କରୁଥିଲେ ଏବଂ ବସ୍ କରିଥିଲେ।
ସେଟା ଓମେନ୍ ଓରିଏଣ୍ଟେଡ ରହିବ, କିନ୍ତୁ ଏଟା ଫୁଲ ପଇସା ଅସୁଲ ହବ। ଏଟା ଫୁଲି କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ହବ। କାରଣ ଏଟା ଗୋଟେ ହିରୋ ବହୁତ ଶୀଘ୍ର, ହିରୋ ନାଁଟା ଏବେ ଆନାଉନ୍ସ କରୁନୁ।
କାହାକୁ ନେବେ ବୋଲି ଭାବିଛନ୍ତି?
ବହୁତ ଶୀଘ୍ର ସେଟା ବି କରିବୁ। ଆପଣମାନେ ଆସିବେ, ଆପଣମାନଙ୍କ ମାଧ୍ୟମରେ ହିଁ କରାଯିବ କିଏ ସେ ହିରୋ ହେବେ। ସେଥିରେ ଆମର ରଜନୀ ସାର୍ ଯିଏ ଅଛନ୍ତି, ସେ ରାଇଟର ଅଛନ୍ତି, ସେ ବି ଏଠି ଅଛନ୍ତି। ସେଥିରେ ମିଟୁ ମିଥୁନ ଅଛନ୍ତି, ଅମର ଅଛନ୍ତି, ଋଷି ବାବୁ ଅଛନ୍ତି, ବର୍ଷା ଅଛନ୍ତି, ପିୟୁ ଅଛନ୍ତି। ଆଜି ଯୋଉମାନେ ଏଠି ଆପଣ ଯୋଉମାନେ ଆର୍ଟିଷ୍ଟ ମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ସେ ମୁଭିରେ ଅଛନ୍ତି।
ଆରେ ସ୍ପେଶାଲ।
ସ୍ପେଶାଲ କିଏ ଅଛନ୍ତି? ସ୍ପେଶାଲ ରାନୀ ଅପା ଅଛନ୍ତି, ଏ ତ ଅଛି ରସୁ।
ସରପ୍ରାଇଜ ମିଳିଛି। ବର୍ଥଡେ ଥିଲା ବର୍ଷା ଦିଦିଙ୍କର, ତମକୁ ଗୋଟେ ସରପ୍ରାଇଜ ମିଳିଲା।
ଅପା, ଆପଣ
ହଁ ବା, ମୁଁ ସେଇଆ ଭାବୁଛି ଯେ ମୁଁ ଗୋଟେ ଗେଣ୍ଡୁମାଳ ଚଢେଇକି ତା ବେକରେ ପକେଇବା କଥା, କିନ୍ତୁ ସିଏ କେଡେ ବଡ ଗେଣ୍ଡୁମାଳ ଚଢେଇ ସାରିଲାଣି ମତେ।
ଆଚ୍ଛା ଅପା, ଆପଣ
କହିପାରିବିନି ତ, କହିଲେ ଦଙ୍ଗା ହେଇଯିବ, କହିବିନି। ନା, ବୋପା। ମୁଁ ଆଉ ବିବାଦରେ ପଶିବା ପାଇଁ ଚାହୁଁନାହିଁ, କାହିଁକି ନା ମୁଁ ଇଆଡେ ବି ଅଛି, ସିଆଡେ ବି ଅଛି।
ମାନେ କୁଆଡେ?
ତୁ ଆଜି
ମୁଁ ନାଇଁ ଆଜ୍ଞା, ମୁଁ କିଛି କହିପାରିବିନି।
ଲୁଚିକି ବୁଲୁଛୁ।
ମୋ ସତ କଥା।
କିଏ କାଟିଲା ବେଳେ ବି କାଟିଲୁଣି ଶାନ୍ତିରେ।
ନା, ହିରୋ ବା ମେନ୍ ରାଣୀପଣ୍ଡା, ଆଉ କିଏ ହିରୋ?
ସେ ନିଜେ ହିରୋ। ସେ
ମୁଁ ନିଜେ ହିରୋ, ନିଜେ ହିରୋଇନ, ଭିଲିଆନ ମୁଁ ସବୁ।
ରଜନୀ ସାର୍, ସେ ଆପଣଙ୍କୁ ଆଉ କହିଦେବେ।
ଡିଟେଲ୍ସ କହିବେ।
କଲା ସେ।
ହିରୋ ଓଡ଼ିଆଙ୍କୁ I don't like Odia.
ମାନେ ବମ୍ବେ।
ସବୁ ଯାହା ଆମ ସିଆଡ଼ିକା ଇଆଡ଼ିକା ମତେ ପସନ୍ଦ। ହଁ, ଏଇଠି ସେମିତି କେହି ନାହାନ୍ତି ମୋ ସାଙ୍ଗରେ ଆଉ କରିବା।
Made in India.
ଜଣେ ଯାତ୍ରାର ଏତେ ଜଣ ବଡ ଅଭିନେତ୍ରୀ ଆଉ ଜଣେ ଫିଲ୍ମ
ଏଇ, ମୁଁ ଯାତ୍ରାର ନୁହଁ ବେ, ମୁଁ ଫିଲ୍ମ ସିରିଏଲରୁ ଯାଇଛି ଯାତ୍ରାକୁ। ତ କଣ ଯାତ୍ରା ଯାତ୍ରା କହୁଛ ମତେ? I hate, ସରି, I hate ନୁହଁ, I love money.
ଗୋଟେ ଅଭିନେତ୍ରୀ ଯେତେବେଳେ ଏକାଠି
I love money.
Money.
Bollywood queen ସାଙ୍ଗରେ ଆପଣ କାମ କରିବେ ଫିଲ୍ମରେ ଏକା ସାଙ୍ଗରେ?
ମୁଁ ବା ପୁରା ୱାର୍ଲଡ କୁଇନ୍, ହଲିଉଡ କୁଇନ୍, ମୁଁ ୱାର୍ଲଡ କୁଇନ୍। ନିଶ୍ଚୟ ଭଲ ହବ। ଆରେ ମୋ ଚରିତ୍ର ଅଲଗା ରହିବ, ତାଙ୍କ ଚରିତ୍ର ଅଲଗା ରହିବ, ତାଙ୍କ ଅନ୍ଦାଜ ଅଲଗା ରହିବ, ମୋ ଅନ୍ଦାଜ ଅଲଗା ରହିବ, ତାଙ୍କର କ୍ୱାଲିଟି ଅଲଗା ରହିବ, ମୋର କ୍ୟାଲିବର ଅଲଗା ରହିବ। ଲୋକ ଦେଖିବେନି, ଲୋକ ଜାଣିବେନି ଦେଖି ସାରିଲା ପରେ ଯେ ବାଡ଼ା ପିଟା। ହଁ, ନିହାତି ମାଡ଼ ଗୋଡ଼ ନହେଲେ କି ହବ?
ଫିଲ୍ମ ନାଁଟା କଣ?
ଭାଇ? ପାଞ୍ଚଟା ଟୋକା ଥିବେ, ବାଡ଼ା ପିଟା ହେଇଗଲେ ଅସୁବିଧା କିଛି ନାହିଁ। ଯଦି ଦିଟା ଝିଅ ବାଡ଼ା ପିଟା ହେଇଗଲେ ସରିଗଲା ଖେଳ।
ତେବେ ଲୋକ କଣ କହିବେ ସେ ଯୋଉ ବାଡିଆ ପିଟା ହେଲା ପରେ?
ଆରେ ଫିଲ୍ମରେ ବାଡିଆ ପିଟା ନା ଆଉ ସତ ବାଡିଆ ପିଟା ନା?
ଫିଲ୍ମରେ କଣ କହିବେ? କଣ?
ସତ ବାଡିଆ ପିଟା ମୁଁ କରିବିନି ବା।
କଲା ସେ?
ହଁ।
ଯଦି ସେମିତି କିଛି ଘଟଣା ଘଟିଲା, ତେବେ ମୁଭି ନାଁଟା ହିଁ କଣ କହିଦିଅ ଆଉ ଥରେ।
ମୁଭି ନାଁଟା ହବ ଡେଞ୍ଜର ଲେଡି।
ନାଇଁ, କଣ କଲା ସେ।
ଆଉ ତାକୁ ବାଡା ପିଟା ହେଲେ କଣ ହବ, ମୁଁ ସେଇଟା କହୁଛି ଡେଞ୍ଜର ଲେଡି ହବ।
Danger lady.